ରାଜ୍ୟ ସରକାର ବିଭିନ୍ନ ବିଭାଗର ଉନ୍ନତି ପାଇଁ ଯୋଜନା ପ୍ରଣୟନ କରୁଥିବା ବେଳେ ଅନେକ ସମୟରେ ତାହାର ସଫଳ ରୂପାୟନ ହୋଇପାରୁନାହିଁ। ରାଜ୍ୟ ସରକାର ବର୍ତ୍ତମାନ କୃଷି ଓ ମତ୍ସ୍ୟ ଚାଷକୁ ଗୁରୁତ୍ୱ ଦେଇ ଉକ୍ତ ବିଭାଗର ଉନ୍ନତି ପାଇଁ ବିଭିନ୍ନ ଯୋଜନାମାନ ପ୍ରଣୟନ କରିଛନ୍ତି। ଆଜି ବାଲୁଗାଁ ମତ୍ସ୍ୟ କାର୍ଯ୍ୟାଳୟଠାରେ ସହକାରୀ ମତ୍ସ୍ୟ ଅଧିକାରୀ ଆଲୋକ ସେଠୀଙ୍କ ସଭାପତିତ୍ୱରେ ଏକ ମତ୍ସ୍ୟ ଚାଷୀ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଖୋର୍ଦ୍ଧା ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗୋପୀନାଥ ମହାରଣା ଓ ବୈଷୟିକ ପରାମର୍ଶଦାତା ଭାବରେ ଜିଲ୍ଲା ମତ୍ସ୍ୟ ଅଧିକାରୀ ଜଗଦୀଶ ଷଡ଼ଙ୍ଗୀ, ମନୋରଞ୍ଜନ ଦାସ ପ୍ରମୁଖ ଯୋଗଦେଇ ସାମୁଦ୍ରିକ ମତ୍ସ୍ୟ ଉତ୍ପାଦନ ବୃଦ୍ଧି, ଜଳକୃଷି ପାଇଁ ଆବଶ୍ୟକ ଯନ୍ତ୍ରପାତି ଓ ମତ୍ସ୍ୟ ଚାଷୀମାନଙ୍କ ନିମନ୍ତେ ନୂତନ ଡଙ୍ଗା, ଇଞ୍ଜିନ୍ ଓ ଜାଲ ପାଇଁ ଆର୍ଥିକ ପ୍ରୋତ୍ସାହନ କିଭଳି କେଉଁ ଯୋଜନା ମାଧ୍ୟମରେ ପାଇପାରିବେ ଏନେଇ ବକ୍ତବ୍ୟ ରଖିଥିଲେ। ଡିବିଟି ବ୍ୟବସ୍ଥା କାର୍ଯ୍ୟକାରୀ ହୋଇଥିବାରୁ ଏହି ଯୋଜନାଗୁଡ଼ିକରେ ସ୍ୱଚ୍ଛତା ରହିବା ସହ ବିଭିନ୍ନ ଯୋଜନା ପାଇଁ ରାଜ୍ୟ ସରକାର ସବସିଡି ଯୋଗାଇ ଦେଉଛନ୍ତି। ଏଣୁ ମଧ୍ୟସ୍ଥିମାନଙ୍କ ସହଯୋଗ ନ ନେବା ପାଇଁ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଅନୁରୋଧ କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ସହକାରୀ ମତ୍ସ୍ୟ ଅଧିକାରୀ ତ୍ରିଲୋଚନ ସେଠୀ ପରିଚାଳନା କରିଥିଲେ। ବାଲୁଗାଁରୁ ଆଦିତ୍ୟ ବେହେରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।